Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି।
How many years the simple interest, ମୁଁ SI ସର୍ଟରେ ଲେଖିଛି, will be Rs 1800 on Rs 45 at 5% pay? ଆମର ଏଠି କ'ଣ କ'ଣ ଦେଇଦେଲା ନା, ଏଠି ଆମର ପ୍ରିନ୍ସିପାଲ ଦେଇଦେଲା ଆମର 4500। ତାପରେ ଆମକୁ କ'ଣ ଦେଇଦେଲା? ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଲା ଆମର 1800, ଆଉ ଆମକୁ ରେଟ୍ ଦେଇଦେଲା 5%। ତାହେଲେ ଆମକୁ ଟାଇମ୍ ମାଗିଲା। ତାହେଲେ ଟାଇମ୍ ଇକ୍ୱାଲ୍ ଟୁ ଆମେ ସୂତ୍ର କ'ଣ ଜାଣିଛୁ? Simple interest into 100 by PR। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ ଏଠି? ସିମ୍ପଲ ଇଣ୍ଟରେଷ୍ଟ ଆମର 1800 ନା ନାଇଁ? 1800 ଇଣ୍ଟୁ 100 ବାଇ ଆମର ପି ଆଉ ଆର୍। ପି କେତେ? 4500 ଇଣ୍ଟୁ ଆର୍ କେତେ? 5। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ନା ନାଇଁ? ତାହେଲେ ତାକୁ ଆମେ 45 ଚଉ କରିଦେଲେ ଆମର 180, ଏଇଟା ଜିରୋ ବସିଗଲା। ତାପରେ ଆମର ଏଠି ପାଞ୍ଚରେ ପାଞ୍ଚ ଅଷ୍ଟା 40। ତାହେଲେ ଆମର କେତେ ପରସେଣ୍ଟ ହେଲା? 8 ଇୟର୍ସ। ଆମ ଟାଇମ୍ ଇକ୍ୱାଲ୍ ଟୁ ହେଇଗଲା 8। ଆଉ ଗୋଟେ ସହଜ ଉପାୟ ମଧ୍ୟ ଅଛି, ଆମେ କିପରି କରିପାରିବା ଦେଖିବା। ଆମର ବର୍ଷକୁ 1 ବର୍ଷକୁ ଆମର 5% ମିଳୁଛି। ତାହେଲେ 40% ମିଳିବା ପାଇଁ ଆମର କେତେ ବର୍ଷ ଲାଗିବ? ଆମେ କେମିତି କରିବା? ହେଲେ ଆମେ କରିଦେବା 40 ବାଇ 5, ପାଞ୍ଚ ଅଷ୍ଟା 40 ହେଇଗଲା। ଏମିତି ମଧ୍ୟ ଆମେ କରିପାରିବା। ତ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଲେ ନା, at rate of interest a sum will, ମୁଁ ଇଣ୍ଟରେଷ୍ଟକୁ I ଲେଖିଛି, be double in 20 years at simple interest. ତ ଆମର ଆମାଉଣ୍ଟଟା ଆମର ଡବଲ ହେଇଯାଉଛି କେତେ ବର୍ଷରେ ନା 20 ବର୍ଷରେ ହେଲା। କ'ଣଟା ନା ଆମର ଏଠି ତାହେଲେ ଆମର କ'ଣ, ଆମକୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ଆମେ ପ୍ରିନ୍ସିପାଲ ନେଇଯିବା ଏକ୍ସ ହେଲା। ଏଠି ଆମର ଟି ଟାଇମ୍ ଦେଇଦେଇଛି 20 ଇୟର୍ସ। ତାହେଲେ ଆମର simple interest equal to କେତେ କରିବା ନା, ଆମର ଡବଲ ହେଇଯାଉଛି ନା, 20 ବର୍ଷର ଆମର ଡବଲ ହେଇଯାଉଛି। ତାହେଲେ ଏଠି କେତେ ଲେଖିବା ଆମେ? 2x minus x equal to x। ତାହେଲେ rate of interest equal to ଆମେ ସୂତ୍ର କ'ଣ ଜାଣିଛେ? Rate of interest, simple interest into 100, simple interest into 100 by ଆମର PT, P into T। ତାହେଲେ ଏଠି ସିମ୍ପଲ ଇଣ୍ଟରେଷ୍ଟ ଆମର କିଏ? ଏକ୍ସ ଇଣ୍ଟୁ 100 ବାଇ ଆମର ପି ଆମେ ଏକ୍ସ ନେଇଛୁ, ଏକ୍ସ ଇଣ୍ଟୁ 20, ଟି ହେଉଛି 20। ତ ଏଠି ଆମେ କାଟିଦେଲେ 20 ପଞ୍ଚା 100। ତ ଏଠି ଆମର ଇକ୍ୱାଲ୍ ଟୁ କେତେ ହେଇଗଲା? 5%। ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା 5%। ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। ଆମର ପ୍ରିନ୍ସିପାଲକୁ ଆମେ କେତେ ନେଉ? 100%। ତାହେଲେ ଆମର ଏମାଉଣ୍ଟଟା, ଆମର ପ୍ରିନ୍ସିପାଲର ଦୁଇ ଗୁଣ ମାନେ ଏମାଉଣ୍ଟ ଇକ୍ୱାଲ୍ ଟୁ ଆମର 200% ହେବ। ତାର ଦୁଇ ଗୁଣ ମାନେ ନା ନାଇଁ, 200% ହେବ। ତାହେଲେ ଆମେ କ'ଣ କରିବା ନା, ଆମର simple interest equal to ଆମେ କ'ଣ କରିବା? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ତ 200 ମାଇନସ୍ 100 କଲେ ଆମେ କେତେ ହେବ? 100 ନା ନାଇଁ? 100%।
ତାହେଲେ ବର୍ଷକୁ ଯଦି ମିଳୁଛି ଆମର 20 ବର୍ଷକୁ ଯଦି ଆମର 100% ମିଳୁଛି, ହେଲା, 20 ବର୍ଷକୁ ଯଦି ଆମକୁ 100% ମିଳୁଛି, ତାହେଲେ ଆମର ବର୍ଷକୁ କେତେ ହେବ? ବର୍ଷକୁ ଆମର ହେଇଯିବ 100 ବାଇ 20, 20 ପଞ୍ଚା 100 ହେଇଗଲା, 5%। ଏମିତିରେ ମଧ୍ୟ ଆମେ କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ଆର ଭଳି ମଧ୍ୟ କରିପାରିବା। ଯେଉଁଟା ସୁବିଧା ଲାଗିବ ଆପଣମାନେ ସେଇଟା କରିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, at what rate of interest a sum will be 6 times in 20 years at simple interest. ଆମକୁ ଏଠି 6 ବର୍ଷରେ ହେଲା କି ଆମର କେତେ ହେଇଯାଉଛି ଆମର, ସରି, 6 ବର୍ଷରେ ନାହିଁ, ଆମର 20 ବର୍ଷରେ 6 ଗୁଣ ହେଇଯାଉଛି। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତାହେଲେ ଆମେ ଏଠି ପ୍ରିନ୍ସିପାଲକୁ କ'ଣ ଧରିବା? ପ୍ରିନ୍ସିପାଲକୁ ଆମେ ଏକ୍ସ ଧରିବା ନା ନାହିଁ? ଏବେ ଏମାଉଣ୍ଟ ହେଇଗଲା ଆମର କେତେ ନା 6x। ତାହେଲେ ଆମର ଏଠି ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରିବ ନା 6x minus x ଆମର 5x ନା ନାହିଁ? ତାହେଲେ rate of interest equal to ଆମର ସିମ୍ପଲ ଇଣ୍ଟରେଷ୍ଟ ଇଣ୍ଟୁ 100 ବାଇ PR। ତ ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ? ଆମର ସିମ୍ପଲ ଇଣ୍ଟରେଷ୍ଟ 5x ନା ନାହିଁ, ଇଣ୍ଟୁ ଆମର 100 ବାଇ ଆମର ପି କେତେ? ପି ହେଉଛି ଏକ୍ସ, ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 20 ନା ନାଇଁ, ସରି, ଆର୍ ଏଠି ଟି ଆମର ଟି କେତେ? 20। ତାହେଲେ ଏଠି ଆମର 20 ପଞ୍ଚା 100, 5 ପଞ୍ଚା 25, 25% ହେଇଗଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଏବେ ଆଉ ଗୋଟେ ଅନ୍ୟ ଉପାୟ ଦେଖିବା, ସରଳ ଉପାୟରେ ଆମେ କେମିତି କରିପାରିବା। ଆମର ଏଠି ପ୍ରିନ୍ସିପାଲ ଇକ୍ୱାଲ ଟୁ କେତେ? 100% ନା ନାଇଁ? ପ୍ରିନ୍ସିପାଲ ଇକ୍ୱାଲ ଟୁ ଯଦି 100%, ଏମାଉଣ୍ଟ ତାର 6 ଗୁଣ ମାନେ 600% ହେଲା। ଏମାଉଣ୍ଟ ତାହେଲେ 6 ଗୁଣ ମାନେ 650। ତାହେଲେ simple interest equal to ଆମର 600 ମାଇନସ୍ 100 ଆମର 500। ଯଦି ଆମେ 20 ବର୍ଷରେ 500 ପାଉଛୁ, 20 ବର୍ଷରେ 500 ପାଉଛୁ, ତାହେଲେ ବର୍ଷକୁ 1 ବର୍ଷକୁ ଆମର 500 ବାଇ କେତେ? 20, 20, 500 ବାଇ 20, ଶୂନ ଶୂନ କଟିଗଲା, ଦୁଇ ପଞ୍ଚା, ସରି, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, 25%। ଆମେ ସେ ଉପାୟରେ ମଧ୍ୟ କରିପାରିବା, ଏ ଉପାୟରେ ମଧ୍ୟ କରିପାରିବା। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇଟା କରିବେ। ମୁଁ ଦୁଇଟା ସାରା ଉପାୟ ଆପଣମାନଙ୍କୁ ବତାଉଛି। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚନ୍ କ'ଣ କହିଲା? A sudden sum amount to RS ଆମର 2240 in 2 years and RS 2600 in 5 years at simple interest, find the sum and rate. ଏଠି ଆମକୁ କ'ଣ ଦେଲା ନା ଆମର 2 ଇୟର୍ସର ଏମାଉଣ୍ଟ ଦେଇଦେଲା। କେତେ ଆମକୁ ଦେଇଦେଲା? P plus 2i simple interest। ଏଠି ଆମର ସୂତ୍ର ପ୍ରୟୋଗ କରିବା ନାହିଁ। 2240, ଏଇଟା ଆମର ଇକ୍ୱେସନ୍ 1। ତାପରେ ଆମର 5 ଇୟର୍ସ, 5 ଇୟର୍ସ ର ଏମାଉଣ୍ଟ ଦେଇଦେଲା ପି ପ୍ଲସ୍ ଆମର 5 ଇୟର୍ସ ସିମ୍ପଲ ଇଣ୍ଟରେଷ୍ଟ କେତେ ନା 2600। ଏଇଟା ଇକ୍ୱେସନ୍ 2। ତ ୟାକୁ ଆମେ କରିବା, ପି ପି କଟିଗଲା, ଆମର ଏଠି 5, 2 ଇୟର୍ସ, 5 ଇୟର୍ସ, ଏଠି ଆମର 3 ଇୟର୍ସ ହେଲା। ତ ସିମ୍ପଲ ଇଣ୍ଟରେଷ୍ଟ ଇକ୍ୱାଲ ଟୁ ୟାକୁ ଫେଡ଼ିଲେ ଆମର ହେଇଯିବ 360। ତାହେଲେ ଆମର 3 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ, 3 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ପାଇଲୁ 360। ତାହେଲେ ଏକ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇବା? 360 ବାଇ 3 କାଟିଲେ ଆମେ କେତେ ପାଇବା? 120। ଆନ୍ସର ଆମେ ତାହେଲେ 120 ପାଇଲୁ। ତାହେଲେ ଆମେ ପ୍ରିନ୍ସିପାଲ କିପରି ପାଇବା? ଏଇଠି ମୁଁ ଲେଖୁଛି ନା, ଆମର ପ୍ରିନ୍ସିପାଲ ଇକ୍ୱାଲ ଟୁ ଆମର 2240 ମାଇନସ୍ ଆମର 2 ଇଣ୍ଟୁ 120 ଇକ୍ୱାଲ ଟୁ ହେଇଯିବ ଆମର କେତେ? 2000। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଇବା ନା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ପାଇବା 120 ବାଇ 2000 into 100 equal to 6%। Next question, ଆମକୁ କ୍ୱେଶ୍ଚନ୍ କ'ଣ କହିଲା? At what percent of simple interest will a sum of money double itself in 15 years? ତାହେଲେ ଆମର 100 ଟଙ୍କାଟା କ'ଣ କହିଲା ନା, ଆମର 100 ଟଙ୍କାଟି ଆମର ଡବଲ ହେଉଛି 15 ବର୍ଷରେ, ମାନେ 200 ଟଙ୍କା ହେଇଯାଉଛି କେତେ ବର୍ଷରେ? 15 ବର୍ଷରେ। ତାହେଲେ ଆମର ଇଣ୍ଟରେଷ୍ଟ ଏଠି କେତେ ହେବ ନା, 200 ମାଇନସ୍ 100 ଇକ୍ୱାଲ୍ ଟୁ 100। ଆମର କେତେ ବର୍ଷରେ? 15 ବର୍ଷରେ ଆମର 100 ବଢ଼ୁଛି। ତାହେଲେ ପ୍ରତି ବର୍ଷ 1 ବର୍ଷରେ ଆମର କେତେ ହେବ? 100 ବାଇ 15 ଇଣ୍ଟୁ 100। ଏଠି ଆମର କେତେ ହେଇଯିବ? 6.2/3 ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, the rate of interest for which a sum of money become ଆମର କ'ଣ 5 times of itself in 8 years. ତାହେଲେ କ'ଣ କହିଲା ନା, ଆମର ଆନ୍ସର ଆମର ହେଉଛି 100 ଟଙ୍କା, 100 ଟଙ୍କା ଅଛି, ସିଏ ଆମର 8 ବର୍ଷରେ 8 ଇୟର୍ସ ବେଳକୁ ଆମର 500 ଟଙ୍କା ହେଇଯାଉଛି। ତାହେଲେ ଇଣ୍ଟରେଷ୍ଟ ଆମର ଏଠି କେତେ ବାହାରିବ? 500 ମାଇନସ୍ ଆମର 100, ଆମର 400। ତାହେଲେ 8 ବର୍ଷରେ, ଯଦି 8 ବର୍ଷରେ, 8 ଇୟର୍ସରେ ଆମେ 400 ଟଙ୍କା ହେଉଛି, ତାହେଲେ ପ୍ରତିବର୍ଷ 1 ଇୟର୍ସରେ କେତେ ହେବ? 400 ବାଇ 8, ଆମର 50 ଟଙ୍କା। ତାହେଲେ ଇଏ ଆମର ପ୍ରିନ୍ସିପାଲର କେତେ ପରସେଣ୍ଟ ନା, 50 ବାଇ 100 ଇଣ୍ଟୁ 100, 100 100 କଟିଗଲା, ଆମର 50% ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, in what time will the simple interest be 2/5 of the ଆମର ପ୍ରିନ୍ସିପାଲ at 8 years ଆମର 8 ଆମର ପର ଆମାଉଣ୍ଟ। ମାନେ ଆମର ଏଠି କ'ଣ କହିଲା, ମାନେ ଆମକୁ ଟାଇମ୍ ମାଗିଲା, ସିମ୍ପଲ ଇଣ୍ଟରେଷ୍ଟ ଆମକୁ ଦେଇଦେଲା 2/5, ଆମର ଏଇଟା ପ୍ରିନ୍ସିପାଲ ହେଇଯିବ 5, ଆମର ରେଟ୍ ଦେଇଦେଲା କେତେ ନା 8%। ତାହେଲେ ଆମର simple interest percentage equal to ଆମେ କେତେ ପାଇବା? 2/5 ଇଣ୍ଟୁ 100, ଆମର 20 ପଞ୍ଚା 100, 20 ଦୁଣେ 40, ଆମେ ପାଇଗଲୁ 40। ତାହେଲେ ଆମର ଟି ଇକ୍ୱାଲ୍ ଟୁ ଆମେ 40 ବାଇ 8 କରିଦେବା। ତାହେଲେ 8 ପଞ୍ଚା 40, 5 ପାଇଗଲୁ 5 ଇୟର୍ସ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ସିମ୍ପଲ ଇଣ୍ଟରେଷ୍ଟ ଅନ୍ ଏ ଆମର certain sum for 4 years is 12/25 of the sum of rates of interest. ଏଠି ଆମକୁ କ'ଣ କହିଲା ନା, ଏଠି ଆମକୁ କହିଲା ଯେ ଆମର 4 ବର୍ଷ, 4 ବର୍ଷରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ନା 12 ବାଇ 25। 25ଟା ଆମର କ'ଣ ହେଇଯିବ? ପ୍ରିନ୍ସିପାଲ। ତାହେଲେ simple interest percentage equal to 12 by 25 into 100 ନା ନାଇଁ? ତାହେଲେ ଆମର 25 ଚଉ 100, 12 ଚଉ 48, 48%। ତାହେଲେ ଆମର 4 ବର୍ଷ, 4 ବର୍ଷରେ ଆମର 48%। ତାହେଲେ ଏକ ବର୍ଷରେ ଇକ୍ୱାଲ୍ ଟୁ ଆମର 48 ବାଇ 4। ତାହେଲେ କେତେ ହେବ? 12 ଚଉ 48, 12% ହେଇଗଲା। ଏବେ ଦେଖିବା ନେକ୍ସଟ। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? On what sum of money lent out at 9% per amount a simple interest 6 years does the simple interest amount to Rs 810। ତାହେଲେ ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଲା? ଆମକୁ ଏଠି ଦେଇଦେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 9%, ଟାଇମ୍ ଦେଇଦେଲା ଆମକୁ 6 years, simple interest equal to ଦେଇଦେଲା 810। ଆମକୁ ମାଗିଲା ପ୍ରିନ୍ସିପାଲ। ତାହେଲେ ଆମେ ପ୍ରିନ୍ସିପାଲ କିପରି ବାହାର କରିବା? ପ୍ରଥମେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ? ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର 810 ଦେଇଦେଲା, ଇକ୍ୱାଲ୍ ଟୁ ଆମର principal into 6 into 9 PTR by 100। ତ ଟି ଆମର 6, ଆର୍ ଆମର 9 ବାଇ 100। ଆମର 9 6 ନୁଆ 54, 6 ନୁଆ 54 ହେଲେ ଆମର 54କୁ 100 ନା, 54କୁ 810ରେ କାଟିଲେ ଆମର ହେଇଯିବ 15। ତାହେଲେ ଆମର 15କୁ 100ରେ ଗୁଣିଦେଲେ ଆମର ହେଇଯିବ 1500। ହେଲା ଆନ୍ସର ପି ଇକ୍ୱାଲ୍ ଟୁ ଆମର ହେଇଗଲା 1500। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର which sum become four times of itself in 15 years at simple interest will be। ଆମକୁ ଏଠି କ'ଣ କହିଲା ନା ଆମର 100 ଟଙ୍କାଟା ବଢ଼ିକି 400 ଟଙ୍କା ହେଇଯାଉଛି। 100 ଟଙ୍କାଟା ବଢ଼ିକି 400 ଟଙ୍କା ହେଇଯାଉଛି କେତେ ବର୍ଷରେ ନା 15 ବର୍ଷରେ। ତାହେଲେ ଆମର ଏଠି ପ୍ରିନ୍ସିପାଲ କେତେ? ପ୍ରିନ୍ସିପାଲ ଆମର 100, ଏମାଉଣ୍ଟ ହେଇଗଲା କେତେ? 400। ତାହେଲେ ଆମର simple interest equal to ଆମର 400 ମାଇନସ୍ 100 ଇକ୍ୱାଲ୍ ଟୁ ଆମର 300 ହେଇଗଲା ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ଆମର 15 ବର୍ଷରେ 300 ବଢ଼ୁଛି, ତାହେଲେ ଏକ ବର୍ଷରେ କେତେ ହେବ? 300 ବାଇ 15। ୟାକୁ କାଟିଲେ ଆମର କେତେ ହେବ? 20%। ସର୍ଟକଟ୍ ଟ୍ରିକ୍ରେ ଆମେ କରିଦେବା। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ ଆମର 20% ଥିବ ସେ ହେଇଯିବ ଆନ୍ସର୍। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା how much time will it take for amount of Rs 450 88 R 28 Rs ଆମର 81 ଆଟ୍ ଆମର 4 point interest, ଆମର interest at 4.5% per amount of simple interest। ତ ଏଠି ଆମକୁ କ'ଣ କ'ଣ ଦେଲା ନା ପ୍ରିନ୍ସିପାଲ ଦେଇଦେଲା ଆମର 450 ହେଲା। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଲା 81। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦେଲା 4.5। ଆମେ 4.5କୁ ଲେଖିପାରିବା 45 ବାଇ 10। ଆମକୁ ଟାଇମ୍ ମାଗିଲା। ଟାଇମ୍ ଇକ୍ୱାଲ୍ ଟୁ ଆମେ ସୂତ୍ର ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟ ଇଣ୍ଟୁ 100 ବାଇ କ'ଣ ଇୟର୍। ତ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ସୂତ୍ରକୁ ମୁଁ କାଟି ଦେଉଛି। ସିମ୍ପଲ୍ ଇଣ୍ଟରେଷ୍ଟ ଆମର 81 ବାଇ ଆମର ପି କେତେ? 450 ଇଣ୍ଟୁ ଆମର ଏଇଟା 45 ବାଇ 10। ତାକୁ ଆପଣ ଆଣିଲେ ଏଠି ଆମର 10 ହେଇଯିବ, ଏଠି ଆମର 45 ହେଇଯିବ। ତାହେଲେ 9 ପଞ୍ଚା 45, 0, 9 ଦୁଗୁଣା 81। ତାପରେ ଏଠି 9 ପଞ୍ଚା 45, ଆଉ ଏଠି 5ରେ ଆମର କଟିବ। ଆମର ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5 ପଞ୍ଚା 25, 25 ଚଉ 100। ଆମର କେତେ ପାଇଗଲୁ? 4 years. Time equal to ଆମର 4 ଇୟର୍ସ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? A sum of money at simple interest amount to Rs 815 in years and to Rs ଆମର 854 in 4 years. Their sum is, ମାନେ କ'ଣ କହିଲା ନା ଆମର 3 ବର୍ଷରେ ଆମର 815 ବଢ଼ୁଛି, ତ 4 ବର୍ଷରେ ତାହା 854 ବଢ଼ୁଛି। ତାହେଲେ 3 ବର୍ଷରେ ଯଦି 815, 4 ବର୍ଷରେ 854 ହେଉଛି, ତାହେଲେ ଏକ ବର୍ଷରେ ଆମର ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କେତେ ହେବ? ଆମର 854 ମାଇନସ୍ 815 ଇକ୍ୱାଲ୍ ଟୁ କେତେ ହେବ? 39। ତାହେଲେ ଆମର 3 ବର୍ଷରେ, 3 ଇୟର୍ସରେ ହେଲେ ଆମର 39 ଇଣ୍ଟୁ 3 ଇକ୍ୱାଲ୍ ଟୁ 117। ତାହେଲେ ଆମର 815 ମାଇନସ୍ 117 ଇକ୍ୱାଲ୍ ଟୁ ଆମେ କେତେ ପାଇବା? ଇକ୍ୱାଲ୍ ଟୁ ପାଇବା 6698 ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ'ଣ କହିଲେ କ୍ୱେଶ୍ଚନ୍ ନା, how long will it take for a sum of money ଆମର ଇନଭେଷ୍ଟ ଆଟ୍ ଆମର 5% pay at simple interest to encourage it is value. ତାହେଲେ ଏଠି ଆମକୁ କ'ଣ କହିଲା ନା ଆମର ବାଇ ଆମର 40% ଦେଲା। ତାହେଲେ ଏଠି କ'ଣ କହିଲା ନା ଆମର ମୂଳଧନ ଆମର ଧର ଆମର 100 ଟଙ୍କା, ତାହା ଆମର 40% ବଢ଼ୁଛି ସୁଧ, ତାହେଲେ କେତେ ଆମର ବଢ଼ୁଛି? ତାହେଲେ ଆମର ଏଠି କ'ଣ ହେବ ଆନ୍ସର? ଆମର ପ୍ରିନ୍ସିପାଲ ଦେଇଦେଲା ଆମର 100, ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଲା ଆମର କେତେ? 40। ତାହେଲେ ଏମାଉଣ୍ଟ ଆମର 100 ପ୍ଲସ୍ 40 ଇକ୍ୱାଲ୍ ଟୁ 140 ନା ନାଇଁ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 5%। ତାହେଲେ ଆମର ଟି ମାଗିଲା ସମୟ, ଟି ଇକ୍ୱାଲ୍ ଟୁ କେତେ ଜାଣିଛୁ ଆମେ? 100 ଇଣ୍ଟୁ ସିମ୍ପଲ ଇଣ୍ଟରେଷ୍ଟ, ତ 100 ଇଣ୍ଟୁ ସିମ୍ପଲ ଇଣ୍ଟରେଷ୍ଟ କେତେ? 40। ତାପରେ ବାଇ ଆମର ପି ଆର୍, ପି କେତେ? 100 ଇଣ୍ଟୁ ଆର୍ 5। ଆମର 100 100 କଟିଗଲା, 5 ଅଷ୍ଟା 40, ତାହେଲେ 8 ଇୟର୍ସ ହେଲା। ତଳେ ଲେଖିଲେ ଦେଖାଯିବ ତ? ଯଦି ଆମେ ଡାଇରେକ୍ଟ କରିଦେବା ହେଲେ ବି ରେଟ୍ ଇଣ୍ଟୁ ଟି କରିଦେଲେ, rate into T equal to ଆମର ସିମ୍ପଲ ଇଣ୍ଟରେଷ୍ଟ, ତାହେଲେ ଆମେ ଟି ଇକ୍ୱାଲ୍ ଟୁ ପାଇଯାଉଛୁ ସିମ୍ପଲ ଇଣ୍ଟରେଷ୍ଟ ବାଇ ରେଟ୍। ଆମେ ପାଇଯାଉଛୁ ଏଠି 40 ବାଇ